କଣ୍ଠଶିଳ୍ପୀ ସୋହିନୀ ମିଶ୍ର ଆମ ସହିତ ଫୋନ୍ ଲାଇନ୍ରେ ଅଛନ୍ତି। ସୋହିନୀ, ଇଏ ସମସ୍ତଙ୍କ ପାଇଁ, ଓଡ଼ିଆ ସଙ୍ଗୀତ ଜଗତ ସହିତ ଯେଉଁମାନେ ଜଡ଼ିତ, ଆପଣ ସମସ୍ତଙ୍କ ପାଇଁ ଇଏ କଷ୍ଟକର ସମୟ ଏବଂ ଏଇ ସତକୁ, ଦୁଃଖ ଖବରକୁ ସତ ବୋଲି ଭାବିବା, ଆକୁ ମାନିବା ଇଏ ସମସ୍ତଙ୍କ ପାଇଁ କଷ୍ଟକର। ସୋହିନୀ?
ବିଶ୍ୱାସ ତ କରି ହଉନି କି ଏତେ କମ ଏଜ ରୁ ଜଣେ ଏତେ ସକ୍ସେସ ଦେଖିକି, ମାନେ ଆଉ ବୋଧେ ତାଙ୍କର ମାନେ ଯେତିକି ଆଉ ବେଶୀ ଦିନ ବଞ୍ଚିଥିଲେ ଯେତିକି ଗୀତ ଗାଇଥାନ୍ତେ, ସେ ଏତିକି କମ ଏଜ ରେ ସବୁତକ ଗୀତ ହିଁ ଗାଇ ଦେଇଛନ୍ତି। ତ ଭଗବାନ ତାଙ୍କ ପାଇଁ ଏତିକି ହିଁ ଟାଇମ ରଖିଥିଲେ। ହେଲେ ବିଶ୍ୱାସ ତ କରି ହଉନି ଯେ ସମସ୍ତଙ୍କୁ ସତଟା ତ ମାନିବାକୁ ହିଁ ପଡିବ ଏଇ ଟାଇମରେ। ଆଉ ବହୁତ ବଡ ଲସ୍ କହିବି ଆମ ମ୍ୟୁଜିକ ଇଣ୍ଡଷ୍ଟ୍ରି ପାଇଁ, ଯିଏ ମାନେ ଏତେ ବାଟ ଦେଖେଇଛନ୍ତି, ଏତେ ଲୋକଙ୍କୁ ରୋଜଗାର କ୍ଷମ କରିଛନ୍ତି। ହଁ, ତାଙ୍କ ପାଇଁ ଆଉ କଣ କହିପାରିବି?
ନିହାତି ସୋହିନୀ, ଯେମିତି ଆପଣ କହିଲେ, ଖୁବ୍ କମ୍ ଦିନ ପାଇଁ ସେ ଆସିଥିଲେ ଏବଂ ଏତେ ଭଲ ପାଇବା ଲୋକଙ୍କର ଜିତିଲେ, ଏତେ ପ୍ରସିଦ୍ଧି ଲୋକପ୍ରିୟତା ହାସଲ କଲେ ଏବଂ ତାପରେ ଚାଲିଗଲେ। ଜଣେ ଗାୟକ ହିସାବରେ ଆପଣଙ୍କୁ କିଭଳି ଭାବରେ ପ୍ରଭାବିତ କରିଛନ୍ତି ସୋହିନୀ ହ୍ୟୁମାନ ସାଗର?
ଗାୟକ ହିସାବରେ ଆମର ବହୁତ ମ୍ୟୁଜିକାଲ ଷ୍ଟାର୍ଟିଂ ଟାଇମରୁ ଆମେ ମାନେ ମ୍ୟୁଜିକ କ୍ୟାରିୟର ଆରମ୍ଭ ହବା ଆଗରୁ ହିଁ ଆମର ଫ୍ରେଣ୍ଡସିପ ଥିଲା, ବହୁତ ଭଲ ଫ୍ରେଣ୍ଡସିପ ଥିଲା। ଆଉ ତାଙ୍କ ସାଙ୍ଗରେ ବହୁତ ଟାଇମରେ ମ୍ୟୁଜିକାଲ ଡିସ୍କସନ ହଉଥିଲା। ସେ ଖାଲି ସିଙ୍ଗର ନୁହେଁ, ସେ ବଢିଆ କମ୍ପୋଜିସନ ବି କରନ୍ତି। ହଁ, ତାଙ୍କ ବହୁତ ହି ଟ୍ୟାଲେଣ୍ଟେଡ ସେ ଥିଲେ। ଆଉ ତାଙ୍କର ଯୋଉ ପ୍ରକାର ଗାୟନ ଶୈଳୀ କହିଲେ ସେ ତାକୁ ବହୁତ ବଢିଆ କି ନିଭେଇ ଦଉଥିଲେ।
ଏତେ ପ୍ରଶଂସକ ତାଙ୍କର ସୋହିନୀ ଅଛନ୍ତି, ସେ ଯେଉଁ ସବୁ ଗୀତ ଗାଇଛନ୍ତି, ପ୍ଲେବ୍ୟାକ୍ ସିଙ୍ଗିଂ ମଧ୍ୟ ଅନେକ କରିଛନ୍ତି ଏବଂ ହିରୋଙ୍କ ସହିତ ପୁରା ଖାପ ଖୁଆଯାଏ ତାଙ୍କ ଭଏସ୍। ଏଭଳି ହିରୋଇକ୍ ଭଏସ୍ ତାଙ୍କର ଥିଲା ଏବଂ ତାଙ୍କ ଭଏସ୍ରେ ଯେଉଁ ଅରିଜିନାଲିଟି ଟିମ୍ବର ଥିଲା, କିଭଳି ଭାବରେ କ'ଣ କେମିତି ଆପଣ ତାକୁ ବର୍ଣ୍ଣନା କରିବେ? କାହିଁକି ଲୋକଙ୍କ ହୃଦୟକୁ ଏତେ ଛୁଉଁଥିଲା ହ୍ୟୁମାନ ସାଗରଙ୍କ ଭଏସ୍?
ସେ ଟାଇମରେ ସେ ତାଙ୍କ ଭଏସର ଯାଦୁକରୀ ଏମିତି ଥିଲା ଯେ କୋଉ ହିରୋଙ୍କୁ ହ୍ୟୁମାନ ସାଗରଙ୍କର ଭଏସ, ୱିଦାଉଟ୍ ହ୍ୟୁମାନ ସାଗର ଭଏସ କାହାକୁ ସୁଟ୍ ହିଁ କରୁନଥିଲା କୋଉ ହିରୋଙ୍କର ଆୱାଜ।
ନିହାତି, ଏବଂ ଆପଣ ଏକାଠି ମଧ୍ୟ କାମ କରିଛନ୍ତି, ଷ୍ଟେଜ ଶୋ ମଧ୍ୟ ଏକାଠି କରିଥିବେ, ଅନେକ ଗୀତ ମଧ୍ୟ ଏକାଠି ଗାଇଥିବେ। କିଛି ସ୍ମୃତି ତାଙ୍କ ସହିତ ଅଛି? କେମିତି ସେ କଥା ହେଉଥିଲେ, କେମିତି ମିଶୁଥିଲେ ଆପଣମାନଙ୍କ ସହିତ, କେମିତି ମଣିଷ ହିସାବରେ ସେ ଥିଲେ ସୋହିନୀ?
ବହୁତ ହି ମାନେ ମଜା ମସ୍ତିରେ ସେ ସବୁବେଳେ ଥାଆନ୍ତି ଆଉ ବହୁତ ହି ହସାନ୍ତି। ରେକର୍ଡିଂ ଟାଇମରେ ଏମିତି ହସାନ୍ତି ହସାନ୍ତି ଯେ ଆମେ ସେତେବେଳେ ପ୍ରେମାନନ୍ଦ ସାର୍ ଆମକୁ ଆଣିଥିଲେ, ଆମେ ସେତେବେଳେ ମାନେ ଛୋଟ ଛୋଟ ହେଇଥିଲୁ, ଆଉ ସେ ଏତେ ହସେଇବେ ଯେ ଗାଇବା ପୂର୍ବରୁ ମୁଁ ଗାଇପାରେନି ଆଉ ତାଙ୍କ ପାଇଁ ହିଁ ଗାଳି ଖାଏ କି ସାର୍ ତ ବୁଝନ୍ତିନି, ହେଲେ ତାଙ୍କ ପାଇଁ ଗାଳି ଖାଏ। ସେ ଏମିତି ହିଁ ଥିଲେ, ମାନେ ବହୁତ ଦୁଷ୍ଟ ଟାଇପ ର ଥିଲେ, ମାନେ କଣ ବହୁତ ନଟି ଥିଲେ ସିଏ। ସେ ହେଲେ ବି ତା ଭିତରେ ଆମେ ମ୍ୟୁଜିକ ଜିନିଷକୁ ବହୁତ ଏନ୍ଜୟ କରିକି ଗାଇଛୁ। ଯେମିତି ଷ୍ଟାର୍ଟିଂ ଟାଇମରେ ନିଶା ନିଶା ହେଇକି ନିଶା ଲାଗେ, ଗୋଟେ ଶୁଆ ଗୋଟେ ଶାରୀ, ମୁଁ କହିବି ଗୋଟେ ଶୁଆ ଗୋଟେ ଶାରୀ ଟାଇମର ମୋର ମନେ ଅଛି, ସେ ମତେ ଏତେ ହସେଇଥିଲେ ଯେ ଗୀତ ଗାଇବା ଆଗରୁ ମୁଁ ଗାଇ ପାରିନଥିଲି ଆଉ ପ୍ରେମାନନ୍ଦ ସାର୍ଙ୍କଠୁ ଗାଳି ଖାଇଥିଲି। ତ ମନେ ପଡି ଯାଉଛି ତାଙ୍କର ଇଏ ସବୁ ଷ୍ଟାର୍ଟିଂ ଟାଇମରୁ କେମିତି ଆମର ଫ୍ରେଣ୍ଡସିପ ଥିଲା।
ନିହାତି, ଏବଂ ଏତେ 35 ବର୍ଷ ବୟସ ସୋହିନୀ, ଇଏ ଯିବାର ବୟସ ନଥିଲା, କିନ୍ତୁ ଏତେ କମ୍ ଦିନ ଭିତରେ ଏତେ ପ୍ରସିଦ୍ଧି, ଏତେ ଲୋକପ୍ରିୟତା ହାସଲ କରିଛନ୍ତି। ଓଡ଼ିଶାର ଘରେ ଘରେ ହ୍ୟୁମାନ ସାଗରଙ୍କୁ ଲୋକ ଚିହ୍ନନ୍ତି, ତାଙ୍କ ଗୀତ ଶୁଣନ୍ତି, ତାଙ୍କ ଗୀତକୁ ଭଲ ପାଆନ୍ତି ଏବଂ ଏତେ ଜଲ୍ଦି ସେ ଚାଲିଯିବା ତାଙ୍କ ପ୍ରଶଂସକଙ୍କ ପାଇଁ ମଧ୍ୟ ଇଏ ବଡ଼ ଧକ୍କା। ଏବଂ ଯେଭଳି ଗୋଟେ ଶୂନ୍ୟସ୍ଥାନ ମଝିରେ ଆମେ କହିପାରିବା ଯେ ଓଡ଼ିଆ ସିନେ ଜଗତରେ ଥିଲା, ଯେତେବେଳେ ବାହାରୁ କଣ୍ଠଶିଳ୍ପୀମାନେ ଆସୁଥିଲେ, ଗୀତ ଗାଉଥିଲେ, କିନ୍ତୁ ହ୍ୟୁମାନଙ୍କ କଥା କୁହନ୍ତୁ, ଆପଣମାନଙ୍କ ଭଳି ଯେଉଁ ଉଦୀୟମାନ ତାରକା, ଉଦୀୟମାନ ଗାୟକ ଗାୟିକା, ଏମାନେ ଗୀତ ଗାଇଲେ, ଓଲିଉଡ଼ ସଙ୍ଗୀତ ଜଗତକୁ ଆଗକୁ ନେଲେ। ତେଣୁ ହ୍ୟୁମାନଙ୍କ ପ୍ରସିଦ୍ଧି, ଲୋକପ୍ରିୟତା ଅନେକ ଯୁବ ପ୍ରତିଭାଙ୍କୁ ଆକର୍ଷିତ କରିଥିବ ସୋହିନୀ, ମ୍ୟୁଜିକକୁ ନିଜ କରିୟର କରିବାରେ ଏବଂ ଓଡ଼ିଶାରେ ରହି କାମ କରିବାକୁ, ସୋହିନୀ?
ନିହାତି, କାହିଁକିନା ଆମେମାନେ ସେତେବେଳେ ଭାବି ପାରୁନଥିଲୁ କି ଓଡ଼ିଶାରେ ରହି ମ୍ୟୁଜିକ କରିହବ। ତ ସେଥିପାଇଁ ଆମେ ମାନେ ବଲିଉଡରୁ ଟ୍ରାଏ କରୁଥିଲୁ। ଆଉ ସେଇ ଟାଇମରେ ସେ ଏତେ ସକ୍ସେସ ପାଇଥିଲେ ଯେ ଆଉ ଏତେ ପଇସା ରୋଜଗାର କରୁଥିଲେ ଯେ ତ ସମସ୍ତଙ୍କ ପାଇଁ ଇନ୍ସପିରେସନ ବନିଗଲେ।
ଆଉ ଧୀରେ ଧୀରେ ମ୍ୟୁଜିକ ଡିରେକ୍ଟର୍ସ ମାନେ ବଲିଉଡରୁ ସିଙ୍ଗର୍ସ ନେବା ବନ୍ଦ କରିଦେଲେ, ଆଉ ଓଡ଼ିଆ ସିଙ୍ଗର୍ସ ମାନଙ୍କ ଡିମାଣ୍ଡ ଧୀରେ ଧୀରେ ବଢିଲା, କାହିଁକିନା ସିଏ ହିଁ ରାସ୍ତା ଦେଖେଇଛନ୍ତି ସମସ୍ତଙ୍କୁ।
ଆଜ୍ଞା, ବହୁତ ବହୁତ ଧନ୍ୟବାଦ ସୋହିନୀ, ଆମ ସହିତ କଥା ହୋଇଥିବାରୁ। ସୋହିନୀ ମିଶ୍ର, କଣ୍ଠଶିଳ୍ପୀ, ଆମ ସହିତ ଫୋନ୍ ଲାଇନ୍ରେ ଥିଲେ, ଅଧିକ ଆଲୋଚନା କରୁଥିଲେ।